ଓଡ଼ିଶାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଭେଟି। ଖଡ଼ଗପୁର ଭଦ୍ରକ ଚତୁର୍ଥ ରେଳ ଲାଇନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଭଦ୍ରକ ହରିଦାସପୁର ଚତୁର୍ଥ ଲାଇନ, କଟକ ପାରାଦୀପ ତୃତୀୟ ଓ ଚତୁର୍ଥ ଲାଇନ ନିର୍ମାଣ ହେବ। ପ୍ରକଳ୍ପ ଶିଳ୍ପ ଓ ବନ୍ଦର ଭିତ୍ତିଭୂମିକୁ ମିଳିବ ଗତି। ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍କୁ ନେଇ ତେଜିଲା ରାଜନୀତି। ବିଜେପି ସରକାରକୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଏବେ ବିପଦରେ ଓଡ଼ିଶାର ଅର୍ଥନୀତି। ପାର୍ଟି ପାଇଁ ନୁହେଁ, ମାଟି ପାଇଁ ଏକାଠି ହେବାକୁ ଦେଲେ ଆହ୍ୱାନ। ଖଣି ମନ୍ତ୍ରୀଙ୍କ ଜବାବ, ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ, ବିଲ୍ ପାଇଁ ଓଡ଼ିଶାର କିଛି ବି କ୍ଷତି ହେବନି। ଆଜି ରାତିରେ ସୁବର୍ଣ୍ଣରେଖାରେ ଆସିବ ବନ୍ୟା। ପ୍ରଭାବିତ ହେବ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ବସ୍ତା, ଭୋଗରାଇ ଏବଂ ଜଳେଶ୍ୱର। ତଳି ଅଞ୍ଚଳରେ ପଶିଲାଣି ପାଣି। ବୈତରଣୀରେ ଖସୁଛି ପାଣି, ସ୍ଥିର ରହିଛି ସାଳନ୍ଦୀ। ବିପଦ ସଂକେତ ତଳେ ବୁଢ଼ାବଳଙ୍ଗ। ଜଳବନ୍ଦୀ ସ୍ଥିତିରେ ସୁଧାର ପାଇଁ ଆଉ 3ରୁ 4 ଦିନ ଲାଗିବ ସମୟ, କହିଲେ ଇଆଇସି। ବଜାରରେ ମିଳୁଛି ବିଷ ପନିର। ଦେଶର ବିଭିନ୍ନ ସ୍ଥାନରୁ ଆସୁଛି ମାଳ ମାଳ ଅଭିଯୋଗ। ଗୁଜରାଟରେ ଅପମିଶ୍ରିତ ପନିର ଖାଇ ଜଣେ ଶିଶୁର ମୃତ୍ୟୁ ଅଭିଯୋଗ। ଓଡ଼ିଶାରେ ବି ଚାଲିଛି ବ୍ୟାପକ ଅପମିଶ୍ରଣ। କଟକରେ ଯାଞ୍ଚ ପରେ ଧରାପଡ଼ିଛି କେଜି କେଜି ଅପମିଶ୍ରିତ ପନିର। ଦାରା ସିଂ ମୁକ୍ତି ମାମଲାକୁ ନେଇ ସରକାରଙ୍କୁ ସୁପ୍ରିମ ତାଗିଦ। କହିଲେ, ତୁମେ ନିଷ୍ପତ୍ତି ନେବ ନା ଦାରାଙ୍କ ଆବେଦନ ଉପରେ ନିଜେ ନିଷ୍ପତ୍ତି ନେବେ କୋର୍ଟ। ଓଡ଼ିଶା ବନ୍ଦୀ ମୁକ୍ତ ସମୀକ୍ଷା ବୋର୍ଡକୁ ଦେଲେ ଶେଷ ସୁଯୋଗ। ସେପ୍ଟେମ୍ବର 2 ପର୍ଯ୍ୟନ୍ତ ସମୟ ଦେଲେ ସର୍ବୋଚ୍ଚ ଅଦାଲତ।